ପଛୁଆ ବର୍ଗଙ୍କୁ ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ସହ 50%ରୁ ଅଧିକ ସଂରକ୍ଷଣ ଦାବିରେ ଗୃହମନ୍ତ୍ରୀଙ୍କୁ ବିଜେଡି ଏମ୍ପିଙ୍କ ଦାବିପତ୍ର। ବିଜେପି କହିଲା ଶ୍ରେୟ ରାଜନୀତି। ରାଜ୍ୟସଭାରେ ମୁହାଁମୁହିଁ ପ୍ରସନ୍ନ ଧର୍ମେନ୍ଦ୍ର। ବିଳମ୍ବରେ ଚେତିଲା ବୋର୍ଡ। ସିବିଏସ୍ଇ ଭଳି ଉଭୟ ମାଟ୍ରିକ ଓ ନବମରେ ଦୁଇଟି ଟର୍ମ ସହ ଚାରୋଟି ଇଣ୍ଟରନାଲ ପରୀକ୍ଷା ପାଇଁ ନିଷ୍ପତ୍ତି। ଆବଶ୍ୟକ ସ୍ଥଳେ ଘରେ ରହି ପିଲା ଏକ୍ଜାମ ଦେଇପାରିବା ବ୍ୟବସ୍ଥା। ସଂସ୍କାରମୂଳକ ପଦକ୍ଷେପକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। କୋଭିଡ ହେଲ୍ପଲାଇନ୍ ନମ୍ବର 104ର ଉଡୁଛି ଧଜିଆ। ଫୋନ୍ କରି କିଏ ଶୁଣାଉଛନ୍ତି ପ୍ରେମ ଗୀତ ତ କିଏ କରୁଛନ୍ତି ଅଶ୍ଳୀଳ କଥାବାର୍ତ୍ତା। ଦୈନିକ ଆସୁଛି ପ୍ରାୟ 700 ଫେକ୍ କଲ୍। ଏତଲା ସତ୍ତ୍ୱେ ଆକ୍ସନ ହେଉନଥିବାରୁ ଉଶୃଙ୍ଖଳତା ବଢୁଥିବା ଅଭିଯୋଗ। କରୋନା ଟିକାର ଅଭାବ ଦୂର କରିବ କି କକଟେଲ ଡୋଜ୍? କୋଭିସିଲ୍ଡ କୋଭାକ୍ସିନ୍ର ମିଶ୍ରଣ ଟେଷ୍ଟକୁ ଡିସିଜିଆଇର ଅନୁମୋଦନ ପରେ ବଢ଼ିଲା ଆଶା। ଏଣେ ଅଗଷ୍ଟ 15 ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଆରଟିପିସିଆର ଟେଷ୍ଟିଂ ଲ୍ୟାବ୍ ଖୋଲିବାକୁ ରାଜ୍ୟ ସରକାରଙ୍କ ଚେଷ୍ଟା। 2 ଦିନ ଆଗରୁ ସରିଗଲା ଲୋକସଭାର ମୌସୁମୀ ଅଧିବେଶନ। ପେଗାସସ୍, ଚାଷୀ ଆନ୍ଦୋଳନ ଓ ଦରବୃଦ୍ଧି ପ୍ରସଙ୍ଗରେ ହଙ୍ଗାମାରୁ ଦିନଟିଏ ବି ଚାଲିନି ଗୃହ। ସେପଟେ ବିରୋଧୀ ସଭ୍ୟଙ୍କ ଆଚରଣରେ କ୍ଷୁବ୍ଧ ହୋଇ କାନ୍ଦି ପକାଇଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। କାଲିଠୁ ଏସ୍ଓପିରେ ଜଗା ଦର୍ଶନ। 12, 13 2 ଦିନ ସେବକ ପରିବାରକୁ ଅନୁମତି। 16ରୁ ପୁରୀ ସହରବାସୀଙ୍କୁ ସୁଯୋଗ। 23ରୁ ସର୍ବସାଧାରଣ ଦର୍ଶନ। ଦେଖାଇବାକୁ ହେବ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ କିମ୍ବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଏବଂ ଓଡ଼ିଆ ଅଲିମ୍ପିକ୍ ହିରୋଙ୍କୁ ଭବ୍ୟ ସ୍ୱାଗତ। କଳିଙ୍ଗ ଷ୍ଟାଡିୟମରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ବ୍ରୋଞ୍ଜ ବିଜେତା ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟିର ପୁରସ୍କାର ରାଶି ସହ ଡିଏସ୍ପି ଚାକିରି। ଦିବ୍ୟେଶ ନମିତାଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର।